ନିରୋଗୀ ରହିବାର ଉପାୟ ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ଖାଇବା ଲୁଣର ବ୍ୟବହାର କମ୍ କରନ୍ତୁ। ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ଖାଇବା ପୂର୍ବରୁ କିଛି ସାଲାଡ଼ ଖାଆନ୍ତୁ। ରାତିରେ କମ୍ ପରିମାଣର ଖାଦ୍ୟ ଖାଆନ୍ତୁ। ପନିପରିବାକୁ ଅଧିକ ନ ଛାଣି କମ୍ ପରିମାଣରେ ଛାଣନ୍ତୁ ଏବଂ ପରିବାର କେବଳ ଉପର ଭାଗଟା ଛାଣନ୍ତୁ। ଖାଦ୍ୟରେ ହଳଦିଆ, କମଳା, ସବୁଜ ରଙ୍ଗର ପନିପରିବା ବ୍ୟବହାର କରିବା ଜରୁରୀ ଅଟେ। ଖାଦ୍ୟକୁ ସର୍ବଦା ଚୋବେଇ ଚୋବେଇ ଖାଇବା ଦରକାର, କେବେ ହେଲେ ଗିଳନ୍ତୁ ନାହିଁ। କଦାପି ବାସି ଖାଦ୍ୟ ଖାଆନ୍ତୁ ନାହିଁ। ଚିନି ଖାଇବା ପରିମାଣ କମ୍ କରନ୍ତୁ। ଖାଇବାରେ ଚିନିର ପରିମାଣ କମ୍ କରନ୍ତୁ। ଫାଷ୍ଟ ଫୁଡ଼୍ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ବିଶୋଧିତ ତୈଳ ଏବଂ ପ୍ୟାକେଟ୍ ତେଲ ଖାଆନ୍ତୁ ନାହିଁ। ଆଲୁମିନିୟମ ବାସନ ସବୁବେଳେ ବ୍ୟବହାର କରନ୍ତୁ ନାହିଁ। ଚା ଏବଂ କଫିର ବ୍ୟବହାର କମ୍ କରନ୍ତୁ। ଏସି ଏବଂ ଫ୍ରିଜ୍ର ବ୍ୟବହାର କମ୍ କରନ୍ତୁ। ପ୍ୟାକେଟ୍ ଜିନିଷ କେବେ ହେଲେ ଖାଆନ୍ତୁ ନାହିଁ। ଭୋଜନ ପରେ କମ୍ ପାଣି ପିଇବା ଉଚିତ। ଖାଇବା ମଧ୍ୟରେ ଥରେ ମାତ୍ର ପାଣି ପିଅନ୍ତୁ। ଯଦି ସମ୍ଭବ ତାହେଲେ ଖାଇବାର 30 ମିନିଟ୍ ପରେ ପାଣି ପିଅନ୍ତୁ। ପ୍ରତ୍ୟେକ ଦିନ ଶରୀର ପାଇଁ ଯୋଗ କରିବା ଆବଶ୍ୟକ। ଏହା ଶରୀର ପାଇଁ ବିଭିନ୍ନ ରୋଗରୁ ମୁକ୍ତ କରିଥାଏ। ତେଣୁକରି ପ୍ରତିଦିନ କିଛି ନା କିଛି ଯୋଗ କିମ୍ବା ପ୍ରାଣାୟାମ କରନ୍ତୁ। ଘରକୁ ସର୍ବଦା ସଫାସୁତୁରା ରଖନ୍ତୁ। ପନିପରିବାକୁ ସର୍ବଦା ଧୋଇକି ବ୍ୟବହାର କରନ୍ତୁ। ଯଥା ସମ୍ଭବ ସବୁବେଳେ ପୁଷ୍ଟିକର ଖାଦ୍ୟ ସହିତ ସବୁଜ ପନିପରିବା, ଫଳ, ଶସ୍ୟ ଇତ୍ୟାଦି ଖାଦ୍ୟରେ ବ୍ୟବହାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।